ତ ହାଇ ଫ୍ରେଣ୍ଡ, ଆମେ ଆଜି ନେଇ ଆସିଛୁ ପୁଣି ଏକ ନୂଆ ଦମଦାର ଫନି ଭିଡ଼ିଓରେ। ଆପଣଙ୍କ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते
अंदर कितनी गर्मी है, बाहर कितनी सर्दी है।
ହଁ ବା, ଯେଉଁ ରେଟ୍ରେ ଗରମ ହେଉଛି, ପୁରା ଭିତର ବାହାର ସବୁ ପୁରା ଝାଳ ନାଳ ହେଇଯାଉଛି।
तूने बेदर्दी मेरी हालत कैसी कर दी है।
ହଁ, ହବ ଟିକେ ଖରାଦିନ ହାଲତ ତ ଟିକେ ଖରାପ ହବ, ଟିକେ ଆଡ଼ଜଷ୍ଟ କରିବ ନା ଆଉ।
ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ। ଏଠି କେତେଟା ଝିଅ ଅଛନ୍ତି, କହୁଛନ୍ତି ମତେ ଲଭରେ ଇଣ୍ଟରେଷ୍ଟ ନାହିଁ। ତମର
ଏ ହେ, ସବୁ ଖୋଲିଦେଲା। କ'ଣ ଦରକାର ଥିଲା ଏତେ ତୋର ସର୍ବଶ୍ରେଷ୍ଠ ଗୁଣକୁ ବାହାର କରିବାର?
अरे, कहना क्या चाहते हो?
ଯଦି ଲଭରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ରାତି 12ଟା ପରେ ରିଚାର୍ଜ କରୁଛ କଣ ପାଇଁ? କଣ ବିଷ୍ଣୁ ପୁରାଣ ଦେଖିବା ପାଇଁ? ଅ
ନାଇଁ, ସେ ମହାଭାରତ ଦେଖିବ। ଦେଖୁଛି, ବିଷ୍ଣୁ ପୁରାଣ ଉପରେ ତୁମର ତ ଭାରି ନଲେଜ ଅଛି।
ମୁଁ ଜାଣିଛି ତମମାନଙ୍କର ଏବେ ଫାଟୁଥବ, ବହୁତ ଜୋରରେ ଫାଟୁଥବ।
ନା, ଆମର ଜମା ଫଟା ନୁହଁ।
ये बड़ी अच्छी बात कही आप।
ତମ ଏତେ ବଡ଼ ନୁହଁ ମ।
ମୋର ବି ଫାଟୁଛି। ଶୀତ ଦିନ ସମସ୍ତଙ୍କର ଫାଟୁଛି, ସେଥିପାଇଁ ଭେସଲିନ୍ ଲଗାଅ। ଏଠି ମୋ ଭିଡ଼ିଓ ଦେଖିଲେ କିଛି ହବନି, ଯାଅ।
ଆଉ ସେଇଟା ତ ସିଧା ସିଧା କହିବ ଆଉ, ଆମେ କଣ ଉଲ୍ଟା ଭାବି ଦେଇଥିଲୁ।
देखा आपने लापरवाही का नतीजा है।
ଥଣ୍ଡା ଥଣ୍ଡା, କୁଲ କୁଲ।
ହଁ, ଏଟା ବା ଥମ୍ସଅପ୍ଟା, ଟିକେ ରଙ୍ଗ ଟିକେ କଳା ଟିକେ ରହିବ ଆଉ।
ये क्या बात करता है यार?
ତମ ମାଣ୍ଡୁ ବ୍ୟୁଟିଫୁଲ।
ନହେଲେ ଏଭଳିଆ ମାଣ୍ଡୁ ଏତେ ଗରମରେ କାହାକୁ ଏତେ ଚିଲ୍ ଲାଗିବ ନା କିଏ ଗୋଡ଼ ତ ଉପରେ ଥୋଇବ।
कैसे कैसे लोग रहते हैं यार यहाँ पर।
ଶଳା, ଆମର ଏତେ ଟେନସନରେ ଯେତେ ମାଲ ପିଲେ ବି ନିଶା ଚଢ଼ୁନି କି ଆମ ଗୋଡ଼ ଉଠୁନି। ଆଉ ଏମାନେ ତ ବିନା ନିଶାରେ ଭଲ ଖମ୍ପା ଖମ୍ପି ହେଉଛନ୍ତି।
कौन है ये लोग? कहां से आते हैं ये?